ତ ଏହି ଭିଡ଼ିଓରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଟପିକ୍ର କିଛି ସ୍ପେସିଫିକ୍ ଟାଇପ୍ର ପ୍ରୋବ୍ଲେମ୍ର ସମାଧାନ କରିବା ଶିଖିବା। ଦେଖ, ଧରାଯାଉ ପ୍ରଶ୍ନରେ ଆମକୁ ଦୁଇଟା ନମ୍ବରର ରେସିଓ ଦିଆଯାଇଛି ଆଉ ସେଇ ଦୁଇଟା ନମ୍ବରର ଯୋଗଫଳ କିମ୍ବା ବିୟୋଗଫଳ ଦିଆଯାଇଛି। କୁହାଯାଇଛି ସେଇ ଦୁଇଟା ନମ୍ବର ବାହାର କର କିମ୍ବା ସେଇ ଦୁଇଟା ନମ୍ବର ଭିତରୁ କୌଣସି ଗୋଟିଏ ନମ୍ବର ମାଗିଥିବ। ତ ଏଇଭଳିଆ ପ୍ରଶ୍ନର ସମାଧାନ ଆମେ କିପରି କରିପାରିବା ବା ଏଇଭଳିଆ ପ୍ରଶ୍ନକୁ ଅତି ସହଜରେ କମ୍ ସମୟ ମଧ୍ୟରେ କିପରି ସମାଧାନ କରାଯାଇପାରିବ, ସେଇ ବିଷୟରେ ଆଜି ଆମେ ଶିଖିବା। ବୁଝିହେଲା? ଦେଖ, ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ କୋଶ୍ଚିନ୍ ଏଠି ଆମକୁ ଦିଆଯାଇଛି ଯେ the ratio of two numbers is 3:8 and the sum of those two numbers is 99. Find out the numbers. Find out the numbers. ପ୍ରଶ୍ନରେ କୁହାଯାଇଛି ଦୁଇଟା ନମ୍ବରର ରେସିଓ ହେଉଛି 3:8 ଆଉ ସେଇ ଦୁଇଟା ନମ୍ବରର ଯୋଗଫଳ ବା ସମ୍ ହେଉଛି 99। ଆମେ କ'ଣ ବାହାର କରିବା ନା ଦୁଇଟା ଯାକ ନମ୍ବରକୁ ବାହାର କରିବା। ବୁଝିହେଲା? ଦେଖ, ଏଇଭଳିଆ ପ୍ରଶ୍ନର ସମାଧାନ କରିବା ବହୁତ ସହଜ ହେଇଥାଏ। ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭିତରେ ଏଇଭଳିଆ ପ୍ରଶ୍ନର ସମାଧାନ ହେଇଯିବ। କେମିତି କରିବା ଦେଖ। ଏଠି ଆମେ ବାହାର କରିବା ଫାର୍ଷ୍ଟ ନମ୍ବର ଆଉ ଏଠି ଆମେ ବାହାର କରିବା ସେକେଣ୍ଡ ନମ୍ବର। ପ୍ରଥମ ନମ୍ବର କେମିତି ବାହାରିବ ନା ରେସିଓକୁ ଲକ୍ଷ୍ୟ କର। ପ୍ରଥମ ନମ୍ବର ବାହାର କରିବା ପାଇଁ ରେସିଓରେ ଥିବା ପ୍ରଥମ ନମ୍ବର ଗୁଣନ ସଂଖ୍ୟା ଦୁଇଟାର ଯୋଗଫଳ ଡିଭାଇଡେଡ଼ ବାଇ ରେସିଓରେ ଥିବା ସଂଖ୍ୟା ଦୁଇଟାର ଯୋଗଫଳ। ବୁଝିହେଲା? ଆମେ ଏଠାରେ ଫାର୍ଷ୍ଟ ନମ୍ବର ବାହାର କରିବା ପାଇଁ ଚାହୁଁଛୁ। ତ ଫାର୍ଷ୍ଟ ନମ୍ବର କେମିତି ବାହାରିବ ନା ରେସିଓରେ ଥିବା ପ୍ରଥମ ସଂଖ୍ୟା ଗୁଣନ ସଂଖ୍ୟା ଦୁଇଟାର ଯୋଗଫଳ ଡିଭାଇଡେଡ଼ ବାଇ ରେସିଓରେ ଥିବା ସଂଖ୍ୟା ଦୁଇଟାର ଯୋଗଫଳ। ବୁଝିହେଲା? ବର୍ତ୍ତମାନ ଆମେ ଏଠାରେ ବାହାର କରିଦେବା 3 into 99 divided by 11, 11 ନୂଆ 99, 9 ତିରି 27 ବାହାରିଗଲା। ପ୍ରଥମ ସଂଖ୍ୟା ହେଉଛି 27। ବର୍ତ୍ତମାନ ଆମେ ଦ୍ୱିତୀୟ ସଂଖ୍ୟା ବାହାର କରିବା। ଦ୍ୱିତୀୟ ସଂଖ୍ୟା ବାହାର କରିବା ପାଇଁ ରେସିଓରେ ଥିବା ଦ୍ୱିତୀୟ ସଂଖ୍ୟାକୁ ଦେଖ, 8 ଇଣ୍ଟୁ ସଂଖ୍ୟା ଦୁଇଟାର ଯୋଗଫଳ ଡିଭାଇଡେଡ଼ ବାଇ ରେସିଓରେ ଥିବା ସଂଖ୍ୟା ଦୁଇଟାର ଯୋଗଫଳ। ତ ଆମେ ପାଇବା 8 into 99 divided by 11, 11 ନୂଆ 99, ନଅଟା 72। ତ ଦ୍ୱିତୀୟ ସଂଖ୍ୟା ବାହାରିଗଲା 72। ପ୍ରଥମ ସଂଖ୍ୟା ହେଉଛି 27। ପ୍ରଥମ ସଂଖ୍ୟା 27 ଆଉ ଦ୍ୱିତୀୟ ସଂଖ୍ୟା 72। ବୁଝିହେଲା ନା? ଟ୍ରିକ୍ ମନେ ରହିଲା କି ନାହିଁ? ସମସ୍ତେ ବୁଝିପାରିଲ? ଚାଲ, ଯଦି ଆମକୁ ଦୁଇଟା ସଂଖ୍ୟାର ଯୋଗଫଳ ନ ଦିଆଯାଇକି ବିୟୋଗଫଳ ଦିଆଯାଇଥାନ୍ତା, ତ ଆମେ କେମିତି ବାହାର କରିଥାନ୍ତୁ? ଠିକ୍ ସେଇଭଳିଆ ଯଦି ବିୟୋଗଫଳ ବି ଦେଇଥାନ୍ତା, ତ ଆମେ ବହୁତ ସହଜରେ ବାହାର କରିପାରିବା ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ। ଦେଖ, ସେଇଭଳିଆ ଗୋଟେ ପ୍ରଶ୍ନ ଅଛି ଯେ the ratio of two numbers is 3:8 and the difference of those two numbers is 45. Find out the numbers. ହେଲା, ଯଦି ଆମକୁ ଏଠାରେ ଡିଫରେନ୍ସ ଦିଆଗଲା, ଏଠି ଆମକୁ ଦିଆଯାଇଛି ଡିଫରେନ୍ସ। ଡିଫରେନ୍ସ ମାନେ କ'ଣ? ବିୟୋଗ ଫଳ ବା ଅନ୍ତର। The difference of those two numbers is 45. Find out the numbers. ଦେଖ, ଆମେ ନମ୍ବର ଦୁଇଟି କେମିତି ବାହାର କରିବା। ଏଠି ଆମେ ବାହାର କରିବା ଫାର୍ଷ୍ଟ ନମ୍ବର, ଏଠି ଆମେ ବାହାର କରିବା ସେକେଣ୍ଡ ନମ୍ବର। ଫାର୍ଷ୍ଟ ନମ୍ବର କେମିତି ବାହାରିବ ନା ରେସିଓରେ ଥିବା ପ୍ରଥମ ସଂଖ୍ୟା ଗୁଣନ ସଂଖ୍ୟା ଦୁଇଟାର ବିୟୋଗଫଳ ଡିଭାଇଡେଡ଼ ବାଇ ରେସିଓରେ ଥିବା ସଂଖ୍ୟା ଦୁଇଟାର ବିୟୋଗଫଳ। ହେଲା, ମାନେ 8 ମାଇନସ୍ 3। ତ ଆମେ ପାଇବା 3 into 45 divided by 5, 5 ନୂଆ 45, 9 ତିରି ହେଇଯିବ 27। ବୁଝିହେଲା? ଏବେ ସେକେଣ୍ଡ ନମ୍ବର ବାହାର କରିବା। ସେକେଣ୍ଡ ନମ୍ବର କେମିତି ବାହାରିବ ନା ରେସିଓରେ ଦିଆଯାଇଥିବା ସେକେଣ୍ଡ ସଂଖ୍ୟା ଗୁଣନ ସଂଖ୍ୟା ଦୁଇଟାର ବିୟୋଗଫଳ ଡିଭାଇଡେଡ଼ ବାଇ ରେସିଓରେ ଥିବା ସଂଖ୍ୟା ଦୁଇଟାର ବିୟୋଗଫଳ। ତ ଆମକୁ ମିଳିବ 8 into 45 divided by 5, 5 ନୂଆ 45, 9 ଅଷ୍ଟା 72। ବୁଝିହେଲା? ଦେଖ, ସେଇଭଳିଆ ଆମେ ବାହାର କରିଦେଲୁ। ସଂଖ୍ୟା ଦୁଇଟାର ବିୟୋଗ ଫଳ ଯଦି 45 ହୁଏ, ତେବେ ସଂଖ୍ୟା ଦୁଇଟା ହେବେ 27 ଆଉ 72। ବୁଝିହେଲା ନା? ଚଲ, ବର୍ତ୍ତମାନ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେବା। ଯେତେ ଅଧିକରୁ ଅଧିକ ଏକ୍ଜାମ୍ପଲ୍ ନେବା, ଆମର କନସେପ୍ଟ ସେତେ କ୍ଲିଅର ହେଇଯିବ। ଲେଖା ହେଇଛି ଯେ The ratio of two complementary angles, two complementary angles is 3 is to 2. Find out the angles. Find out the measurement of those two angles in degree. ଦେଖ, କୁହାଯାଇଛି the ratio of two complementary angles. Complementary angles ମାନେ କ'ଣ? ଅନୁପୂରକ କୋଣ। ଅନୁପୂରକ କୋଣ। ଅନୁପୂରକ କୋଣ ମାନେ ଯଦି ଦୁଇଟା କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ତେବେ ସେଇ ଦୁଇଟା କୋଣକୁ ଆମେ କହିବା ଅନୁପୂରକ କୋଣ ବା complementary angles. The ratio of two complementary angles is 3:2. Find out the measurement of those two angles in degree. ହେଲା ତ, ଦୁଇଟା ଅନୁପୂରକ କୋଣର ପରିମାଣର ଅନୁପାତ ବା ରେସିଓ ଦିଆଯାଇଛି କେତେ? 3:2। ଆମେ ବାହାର କରିବା ଯେ ସେଇ ଦୁଇଟା କୋଣର ପରିମାଣ କେତେ। ଏଠି ବାହାରିବ ମେଜରମେଣ୍ଟ ଅଫ୍ ଫାର୍ଷ୍ଟ ଏଙ୍ଗେଲ, ସେଇଭଳିଆ ଏଠି ବାହାର କରିବା measurement of second angle. First angle ବାହାର କରିବା ପାଇଁ ଆମେ କ'ଣ କରିବା ନା ରେସିଓରେ ଦିଆଯାଇଥିବା ଫାର୍ଷ୍ଟ ନମ୍ବର ଇଣ୍ଟୁ ସେହି ଦୁଇଟା ଏଙ୍ଗେଲର ଯୋଗଫଳ। ସେଇ ଦୁଇଟା ଏଙ୍ଗେଲର ଯୋଗଫଳ କ'ଣ ହେବ? 90 ଡିଗ୍ରୀ ହେଇଯିବ। କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ। ବୁଝିପାରୁଛ ନା? କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ ମାନେ ଦୁଇଟା ଏଙ୍ଗେଲର ସମ୍ ହେଇଯିବ 90 ଡିଗ୍ରୀ। ତ ଏଙ୍ଗେଲ ଦୁଇଟାର ଯୋଗଫଳ ହେଇଯିବ 90 ଡିଗ୍ରୀ ଡିଭାଇଡେଡ଼ ବାଇ ରେସିଓରେ ଥିବା ସଂଖ୍ୟା ଦୁଇଟାର ଯୋଗଫଳ, ମାନେ 3 ପ୍ଲସ୍ 2। ଆମେ ପାଇବା 3 into 90 divided by 5, 18। କେତେ ହେଇଯିବ? 18 ତିରି କେତେ? 54, 54। ବୁଝିହେଲା ନା? ସେଇଭଳିଆ ଆମେ ସେକେଣ୍ଡ ଏଙ୍ଗେଲ ବି ବାହାର କରିଦେଇପାରିବା। ରେସିଓରେ ଥିବା ସେକେଣ୍ଡ ସଂଖ୍ୟା ଗୁଣନ ସଂଖ୍ୟା ଦୁଇଟାର ଯୋଗଫଳ ଡିଭାଇଡେଡ଼ ବାଇ ରେସିଓରେ ଥିବା ସଂଖ୍ୟା ଦୁଇଟାର ଯୋଗଫଳ। ତ ଆମେ ପାଇବା 2 into 90 divided by 5, 18, 36। ତ ଦୁଇଟା ଏଙ୍ଗେଲର ମେଜରମେଣ୍ଟ ବା ପରିମାଣ ଆମେ ବାହାର କରିଦେଲୁ ଏଠାରେ 54 ଡିଗ୍ରୀ ଆଉ 36 ଡିଗ୍ରୀ। ବୁଝିହେଲା? ଡାଉଟ୍ ରହିଲା କି? ଚଲୋ, ଆଗକୁ ଆଗେଇବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, ନେକ୍ସଟ ଏକ୍ଜାମ୍ପଲ୍ ଅଛି ଆମର ଯେ the ratio of two numbers is 3:7 and their difference is 32. Their difference is 32. Find out the larger number. Find out the larger number. ଦୁଇଟା ନମ୍ବରର ରେସିଓ ଆମକୁ ଦିଆଯାଇଛି 3:7, ଆଉ ସେମାନଙ୍କର ଡିଫରେନ୍ସ ଦିଆଯାଇଛି, ମାନେ ବିୟୋଗ ଫଳ ଦିଆଯାଇଛି କେତେ? 32। ଆମେ ବାହାର କରିବା ଲାର୍ଜର ନମ୍ବର। ଲାର୍ଜର ନମ୍ବର ମାନେ କ'ଣ? ବଡ଼ ନମ୍ବରଟାକୁ ଆମେ ବାହାର କରିବା। ବୁଝିହେଲା? କେମିତି ବାହାରିବ ଦେଖ। ଏଠି ଆମେ ବାହାର କରିବା ଫାର୍ଷ୍ଟ ନମ୍ବର, ଆଉ ଏଠି ଆମେ ବାହାର କରିବା ସେକେଣ୍ଡ ନମ୍ବର। ଫାର୍ଷ୍ଟ ନମ୍ବର ବାହାର କରିବା ପାଇଁ କ'ଣ କରିବା ନା ରେସିଓରେ ଦିଆଯାଇଥିବା ଫାର୍ଷ୍ଟ ସଂଖ୍ୟା ଗୁଣନ ସଂଖ୍ୟା ଦୁଇଟାର ବିୟୋଗଫଳ ଡିଭାଇଡେଡ଼ ବାଇ ରେସିଓରେ ଥିବା ସଂଖ୍ୟା ଦୁଇଟାର ବିୟୋଗଫଳ। ତ ଆମେ ପାଇବା 3 into 32 divided by 4, 8, 24। ତ ଫାର୍ଷ୍ଟ ନମ୍ବର ବାହାରିଗଲା କେତେ? 24। ଏବେ ଆମେ ସେକେଣ୍ଡ ନମ୍ବର ବାହାର କରିବା। କେମିତି ବାହାରିବ ନା ରେସିଓରେ ଥିବା ସେକେଣ୍ଡ ସଂଖ୍ୟା ଗୁଣନ ସଂଖ୍ୟା ଦୁଇଟାର ବିୟୋଗଫଳ ଡିଭାଇଡେଡ଼ ବାଇ ରେସିଓରେ ଥିବା ସଂଖ୍ୟା ଦୁଇଟା ଭିତରେ ଡିଫରେନ୍ସ ବା ବିୟୋଗଫଳ। ତ 7 into 32 divided by 4, 56 ବାହାରିଗଲା।
ତ ସଂଖ୍ୟା ଦୁଇଟା ହେଉଛନ୍ତି 24 ଆଉ 56। କିନ୍ତୁ ପ୍ରଶ୍ନରେ ଆମକୁ ଲାର୍ଜର ନମ୍ବର ବାହାର କରିବା ପାଇଁ କୁହାଯାଇଛି। ଲାର୍ଜର ନମ୍ବର ମାନେ ବଡ଼ ସଂଖ୍ୟା। ଦେଖ, 24 ଆଉ 56 ଭିତରୁ ବଡ଼ ସଂଖ୍ୟା କିଏ? 56 ବଡ଼। ତେଣୁ ଏଠାରେ ବଡ଼ ସଂଖ୍ୟାଟି ହେଉଛି 56। Find out the larger number. Larger number ହେଇଯିବ 56। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ଆଉ କିଛି ପ୍ରଶ୍ନର ସମାଧାନ କରିବା। ଦେଖ, ପ୍ରଶ୍ନ ଅଛି, the ratio of two supplementary angles is 4:5. Find out the biggest angle. ତ ଦୁଇଟା ସପ୍ଲିମେଣ୍ଟାରୀ ଏଙ୍ଗେଲର ରେସିଓ ଦିଆଯାଇଛି 4:5। ଆମେ ବାହାର କରିବା ବଡ଼ ଏଙ୍ଗେଲଟା କ'ଣ ହେବ। ସପ୍ଲିମେଣ୍ଟାରୀ ଏଙ୍ଗେଲ ମାନେ ପରିପୂରକ କୋଣ। ପରିପୂରକ କୋଣ ମାନେ ଦୁଇଟା କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ଆମେ କହିବା ପରିପୂରକ କୋଣ ବା ସପ୍ଲିମେଣ୍ଟାରୀ ଏଙ୍ଗେଲ୍ସ। ତ ଦୁଇଟା ପରିପୂରକ କୋଣର ଅନୁପାତ ଦିଆଯାଇଛି 4:5। ଆମେ ବାହାର କରିବା ବଡ଼ ଏଙ୍ଗେଲଟା କ'ଣ ହେବ ବା ବଡ଼ କୋଣର ପରିମାଣ କ'ଣ ହେବ। ବୁଝିହେଲା? ତ କହିଲେ ଦେଖିବା, ଏଠାରେ ପ୍ରଥମ ସଂଖ୍ୟାଟି ବଡ଼ ହେବ ନା ଦ୍ୱିତୀୟ ସଂଖ୍ୟାଟି ବଡ଼ ହେବ? ପ୍ରଥମ କୋଣର ପରିମାଣ ବଡ଼ ହେବ ନା ଦ୍ୱିତୀୟ କୋଣର ପରିମାଣ ବଡ଼ ହେବ? ବିଲକୁଲ ଠିକ୍, ଦ୍ୱିତୀୟ କୋଣର ପରିମାଣ ବଡ଼ ହେବ। କାହିଁକି? କାହିଁକି ନା ଏଠାରେ ରେସିଓରେ ଦ୍ୱିତୀୟ ସଂଖ୍ୟାଟି ବଡ଼ ଅଛି, ତେଣୁ ଦ୍ୱିତୀୟ କୋଣର ପରିମାଣ ବଡ଼ ହେବ। ଆମକୁ ବଡ଼ ଏଙ୍ଗେଲ ଦରକାର। ତ ଏଠାରେ ଆମେ ବଡ଼ ଏଙ୍ଗେଲ ବାହାର କରିବା। ବଡ଼ ଏଙ୍ଗେଲ ବାହାର କରିବା ପାଇଁ କ'ଣ କରାଯିବ ନା ରେସିଓରେ ଦିଆଯାଇଥିବା ଦ୍ୱିତୀୟ ସଂଖ୍ୟା ଗୁଣନ ସଂଖ୍ୟା ଦୁଇଟାର ଯୋଗଫଳ ଡିଭାଇଡେଡ୍ ବାଇ ରେସିଓରେ ଥିବା ସଂଖ୍ୟା ଦୁଇଟାର ଯୋଗଫଳ। ଆମକୁ ମିଳିବ 5 into 180 degree divided by 9, 20 ପଞ୍ଚା 100 ଡିଗ୍ରୀ। ବୁଝିହେଲା? ତ 100 ଡିଗ୍ରୀ ଆସିଯିବ ଉତ୍ତର, ମାନେ ଅପସନ୍ ବି ହେବ ଏଠାରେ ଠିକ୍ ଉତ୍ତର। କିନ୍ତୁ ଯଦି ମାଗିଥାନ୍ତା ସ୍ମଲେଷ୍ଟ ଆଙ୍ଗେଲ କେତେ ହେବ, ମାନେ ସାନ ଆଙ୍ଗେଲଟା କ'ଣ ହେବ? ଦୁଇଟା ଆଙ୍ଗେଲକୁ ମିଶାଇଲେ 180 ଡିଗ୍ରୀ। ଗୋଟେ ଆଙ୍ଗେଲ ବାହାରିଗଲାଣି 100 ଡିଗ୍ରୀ, ଆଉ ଗୋଟେ ଆଙ୍ଗେଲ 80 ଡିଗ୍ରୀ ହେଇଯିବ। ବୁଝିହେଲା? ତ ସାନ ଆଙ୍ଗେଲଟି ହେଇଯିବ 80 ଡିଗ୍ରୀ ଆଉ ବଡ଼ ଆଙ୍ଗେଲଟି ହେଉଛି 100 ଡିଗ୍ରୀ। ବୁଝିହେଲା ନା? ଚାଲ, ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଦେଖ। ପରବର୍ତ୍ତୀ ପ୍ରଶ୍ନ ଅଛି, two numbers are in ratio of 3:8. ଦୁଇଟା ନମ୍ବରର ରେସିଓ ଦିଆଯାଇଛି 3:8. If the larger number is 40 more than the smaller number, then the product of two numbers are. ଦେଖ, କୁହାଯାଇଛି ଦୁଇଟା ନମ୍ବରର ରେସିଓ ହେଉଛି 3:8 ଆଉ ବଡ଼ ନମ୍ବରଟା ସାନ ନମ୍ବର ଅପେକ୍ଷା 40 ଅଧିକା। If the larger number is 40 more than the smaller number, then the product of two numbers is. ଦୁଇଟା ନମ୍ବରର ପ୍ରଡ଼କ୍ଟ ମାଗିଛି ଆମକୁ। ପ୍ରଡ଼କ୍ଟ ମାନେ ଗୁଣଫଳ ମାଗିଛି। ହେଲା, ବଡ଼ ନମ୍ବରଟା ସାନ ନମ୍ବର ଅପେକ୍ଷା 40 ଅଧିକା, ତାହେଲେ ସେଇ ଦୁଇଟା ନମ୍ବରର ଗୁଣଫଳ କେତେ ହେବ? ତା ପୂର୍ବରୁ ଆମକୁ ସେଇ ଦୁଇଟା ନମ୍ବର ବାହାର କରିବା ପାଇଁ ପଡ଼ିବ। ଏଠାରେ ପ୍ରଶ୍ନକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର। ଲାର୍ଜର ନମ୍ବରଟା ସ୍ମଲର ନମ୍ବର ଠାରୁ 40 ଅଧିକା, ମାନେ ସେଇ ଦୁଇଟା ନମ୍ବର ଭିତରେ ଡିଫରେନ୍ସ ଦିଆଯାଇଛି 40। ବୁଝିହେଲା ନା? ଦୁଇଟା ନମ୍ବର ଭିତରେ ଡିଫରେନ୍ସ କେତେ? 40। ଯଦି ବଡ଼ ନମ୍ବରଟା ସାନ ନମ୍ବର ଅପେକ୍ଷା 40 ଅଧିକା, ମାନେ ବଡ଼ ନମ୍ବରରୁ ସାନ ନମ୍ବରକୁ ମାଇନସ୍ କଲେ ଆମେ 40 ପାଇବା। ବୁଝିହେଲା ନା? ସେମାନଙ୍କ ଭିତରେ ଡିଫରେନ୍ସ ଦିଆଯାଇଛି ବା ଦୁଇଟା ସଂଖ୍ୟାର ବିୟୋଗ ଫଳ ଦିଆଯାଇଛି। ଦୁଇଟା ସଂଖ୍ୟାର ରେସିଓ ଦିଆଯାଇଛି ଆଉ ଦୁଇଟା ସଂଖ୍ୟାର ବିୟୋଗ ଫଳ ଦିଆଯାଇଛି। ଆମେ ଦୁଇଟା ସଂଖ୍ୟା ବାହାର କରିଦେଇପାରିବା, ତାପରେ ସେଇ ଦୁଇଟା ସଂଖ୍ୟାକୁ ଗୁଣିକି ଉତ୍ତର ବାହାର କରିଦେବା, ପ୍ରଡ଼କ୍ଟ ବାହାର କରିଦେବା ସେମାନଙ୍କର। ବୁଝିହେଲା ନା? ତ ଏଠାରେ ଫାର୍ଷ୍ଟ ନମ୍ବର ବାହାରିବ ରେସିଓରେ ଦିଆଯାଇଥିବା ପ୍ରଥମ ସଂଖ୍ୟା ଗୁଣନ ସଂଖ୍ୟା ଦୁଇଟାର ବିୟୋଗ ଫଳ ଡିଭାଇଡେଡ୍ ବାଇ ରେସିଓରେ ଥିବା ସଂଖ୍ୟା ଦୁଇଟାର ବିୟୋଗ ଫଳ। ତ ଆମକୁ ମିଳିବ 3 into 40 divided by 5, ପାଞ୍ଚ ଅଷ୍ଟା 40, ଆଠ ତିରି 24। ଫାର୍ଷ୍ଟ ନମ୍ବର ବାହାରିଗଲା 24। ସେକେଣ୍ଡ ନମ୍ବର କେମିତି ବାହାର କରିବା ନା ରେସିଓରେ ଥିବା ସେକେଣ୍ଡ ସଂଖ୍ୟା ଗୁଣନ ସଂଖ୍ୟା ଦୁଇଟାର ବିୟୋଗ ଫଳ ଡିଭାଇଡେଡ୍ ବାଇ ରେସିଓରେ ଥିବା ସଂଖ୍ୟା ଦୁଇଟାର ବିୟୋଗ ଫଳ। ଆମେ ପାଇବା 64। ବୁଝିହେଲା? ପ୍ରଥମ ସଂଖ୍ୟା ହେଉଛି 24, ଦ୍ୱିତୀୟ ସଂଖ୍ୟା ହେଉଛି 64। ଆମକୁ ଏଇ ଦୁଇଟା ସଂଖ୍ୟାର ଗୁଣଫଳ ବାହାର କରିବା ପାଇଁ ପଡ଼ିବ। ମାନେ 64 ଗୁଣନ 24 କେତେ? ଗୁଣନ କରିକି ଦେଖ। 64ରେ 24 ଗୁଣିଲେ ଆମେ ପାଇବା 1536। କେତେ ପାଇବା? 1536। ଆନ୍ସର୍ ଆସିବ ଅପସନ୍ ଏ, 1536। ସେଇ ଦୁଇଟା ସଂଖ୍ୟାର ପ୍ରଡ଼କ୍ଟ ହେଇଯିବ 1536। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ବର୍ତ୍ତମାନ ପ୍ରଶ୍ନ ଅଛି, two numbers are respectively 20% and 50% more than third number. The ratio of two numbers is. ତ ଦୁଇଟା ନମ୍ବର ଗୋଟେ ତୃତୀୟ ନମ୍ବର ଠାରୁ ଯଥାକ୍ରମେ 20% ଅଧିକା ଆଉ 50% ଅଧିକା। ତ ଆମକୁ ଏଇ ଦୁଇଟା ନମ୍ବରର ରେସିଓ ବାହାର କରିବା ପାଇଁ ପଡ଼ିବ, ରେସିଓ ବା ଅନୁପାତ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା ନା? ତ ଥାର୍ଡ଼ ନମ୍ବର ଠାରୁ ଫାର୍ଷ୍ଟ ନମ୍ବର 20% ଅଧିକା ଆଉ ଥାର୍ଡ଼ ନମ୍ବର ଠାରୁ ସେକେଣ୍ଡ ନମ୍ବର 50% ଅଧିକା।
ଆମକୁ ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବରର ରେସିଓ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା? ଯେହେତୁ ଆମକୁ ଥାର୍ଡ଼ ନମ୍ବର ଏଠାରେ ଦିଆଯାଇ ନାହିଁ, ଆମେ ଥାର୍ଡ଼ ନମ୍ବରକୁ ଯେକୌଣସି ସଂଖ୍ୟା ମାନି ନେଇପାରିବା। 1 ମାନ୍ୟ, 2 ମାନ୍ୟ, 3 ମାନ୍ୟ, 50 ମାନ୍ୟ, 100 ମାନିନିଅ। କିନ୍ତୁ ଯଦି ଆମେ ଏଠାରେ ଥାର୍ଡ଼ ନମ୍ବରକୁ 100 ମାନି ନେବା ନା, ତ ଆମକୁ କାଲକୁଲେସନ୍ କରିବା ଟିକେ ସହଜ ହେବ। ଯେହେତୁ ପରସେଣ୍ଟେଜ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମକୁ ଥାର୍ଡ଼ ନମ୍ବରକୁ ଏଠାରେ 100 ମାନି ନେବା ପାଇଁ ପଡ଼ିବ, ଯାହାଫଳରେ କି କାଲକୁଲେସନ୍ କରିବା ଟିକେ ସହଜ ହେବ। ବୁଝିହେଲା? ତ ଆମକୁ ଏଠାରେ ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବରର ରେସିଓ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା? ଫାର୍ଷ୍ଟ ନମ୍ବର କେମିତି ବାହାରିବ? ଯଦି ଆମେ ଥାର୍ଡ଼ ନମ୍ବରକୁ 100 ମାନି ନେବା, ଫାର୍ଷ୍ଟ ନମ୍ବର ବାହାରିବ 100 ଠାରୁ 100ର 20% ଅଧିକା, ଆଉ ସେକେଣ୍ଡ ନମ୍ବର ବାହାରିବ 100 ଠାରୁ 100ର 50% ଅଧିକା। ତ ଆମେ ପାଇବା 100 ପ୍ଲସ୍ 100ର 20% ହେଇଯିବ 20 ଡିଭାଇଡେଡ଼ ବାଇ 100 ପ୍ଲସ୍ 100ର 50% ହେଇଯିବ 50। ବୁଝିହେଲା? ବର୍ତ୍ତମାନ ଆମେ ପାଇବା 120 ଡିଭାଇଡେଡ଼ ବାଇ 150। ଶୂନ ଶୂନ କ୍ୟାନସେଲ୍ ହେଇଗଲା, 12 ବାଇ 15। ତାକୁ ଆହୁରି ଲଘିଷ୍ଠ ରୂପରେ ପ୍ରକାଶ କର। 3 ଚଉ 12, 3 ପଞ୍ଚା 15, 4 ବାଇ 5। ରେସିଓ ଆକାରରେ ଲେଖିଲେ ଆମେ ଲେଖିପାରିବା 4:5। ବୁଝିହେଲା? କେତେ ଆସିବ? 4:5, ମାନେ ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ଚାଲ, ବର୍ତ୍ତମାନ ସେଇଭଳିଆ ଆଉ ଗୋଟେ ପ୍ରଶ୍ନକୁ ଦେଖିନେବା। ପ୍ରଶ୍ନ ଅଛି, two numbers A and B are respectively 80% and 50% more than the third number C. What is the ratio of A and B? ତ ଦୁଇଟା ନମ୍ବର ଅଛନ୍ତି A ଆଉ B। ଏଇ ଦୁଇଟା ନମ୍ବର ଗୋଟେ ଥାର୍ଡ଼ ନମ୍ବର C ଠାରୁ ଯଥାକ୍ରମେ 80% ଆଉ 50% ଅଧିକା। ତାହେଲେ ଆମକୁ ଏଇ ଦୁଇଟା ନମ୍ବରର ରେସିଓ ବାହାର କରିବା ପାଇଁ ପଡ଼ିବ। ଏ ଆଉ ବିର ରେସିଓ ବାହାର କରିବା ପାଇଁ ପଡ଼ିବ। ଠିକ୍ ସେଇଭଳିଆ ହେବ, ଆମେ ସି କୁ ମାନି ନେବା 100। ବୁଝିହେଲା? ସି କୁ କେତେ ମାନି ନେବା? 100। ତ ଆମକୁ ଏ ବାଇ ବି ବାହାର କରିବା ପାଇଁ ପଡ଼ିବ ବା ଏ ଆଉ ବିର ରେସିଓ ବାହାର କରିବା ପାଇଁ ପଡ଼ିବ। ଏ କେମିତି ବାହାରିବ ନା ସି ଠାରୁ 80% ଅଧିକା। ସେଇଭଳିଆ ବି କେମିତି ବାହାରିବ ନା ସି ଠାରୁ 50% ଅଧିକା। ତ ଆମେ ପାଇବା ଏଠାରେ 100 ପ୍ଲସ୍ 80, 180 ଡିଭାଇଡେଡ଼ ବାଇ 100 ପ୍ଲସ୍ 50, 150। ଶୂନ ଶୂନ କ୍ୟାନସେଲ୍, 18 ବିଭକ୍ତ 15। ଆମେ ପାଇବା 18 ବିଭକ୍ତ 15। ପୁଣି ତିନିରେ କଟିଯିବ, 3 6 18, 3 ପଞ୍ଚା 15। ଆମେ ପାଇବା 6 ବାଇ 5। ରେସିଓ ଆକାରରେ ଲେଖିଲେ ଆମେ ପାଇବା 6:5। କେତେ ପାଇବା? 6:5। 6:5, ମାନେ ଅପସନ୍ ଏ ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଚାଲ, ଏଇଭଳିଆ ପ୍ରଶ୍ନର ସମାଧାନ ତୁମେ କରିଦେଇପାରିବ। ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ଦେଖିବା ଆଉ କ'ଣ ପ୍ରଶ୍ନ ଅଛି। ଏବେ ଦେଖ, ପ୍ରଶ୍ନ ଅଛି, the sum of the three numbers is 65। ତିନିଟା ନମ୍ବରର ଯୋଗଫଳ ହେଉଛି 65। If the ratio of the first to the second be 3:4 and that of the second to the third be 2:3, then the second number is। ତ ପ୍ରଥମ ଆଉ ଦ୍ୱିତୀୟ ନମ୍ବରର ରେସିଓ ଦିଆଯାଇଛି 3:4, ଆଉ ଦ୍ୱିତୀୟ ଆଉ ତୃତୀୟ ନମ୍ବରର ରେସିଓ ଦିଆଯାଇଛି 2:3। ତେବେ କୁହାଯାଇଛି ଯେ ସେକେଣ୍ଡ ନମ୍ବରଟି କ'ଣ ହେବ? ବୁଝିହେଲା? ତିନିଟା ନମ୍ବରକୁ ଆମେ ଧରିନେବା ଏ, ବି ଆଉ ସି। ଏ, ବି ଆଉ ସି କୁ ମିଶାଇଲେ ଆମେ ପାଇବା 65। ଏ is two ବିର ରେସିଓ କେତେ ଦିଆଯାଇଛି? 3:4। ସେଇଭଳିଆ ବି is two ସିର ରେସିଓ କେତେ ଦିଆଯାଇଛି? 2:3। ଆମେ ଏଠାରେ ବାହାର କରିବା ଯେ A is to B is to C କେତେ ଆସିବ। ଏ is two ବି ଦିଆଯାଇଛି 3:4, B is to C ଦିଆଯାଇଛି 2:3। ଆମକୁ ବାହାର କରିବା ପାଇଁ ପଡ଼ିବ A is to B is to C। ତ 2 ପାଖରେ 2 ଲେଖିଦିଅ, 4 ପାଖରେ 4 ଲେଖିଦିଅ। ଆମେ ପାଇବା 3 ଦୁଣେ 6, 4 ଦୁଣେ 8, 4 ତିରି 12। ବୁଝିହେଲା? ତ ରେସିଓକୁ ଲଘିଷ୍ଠ ରୂପରେ ବି ଆଣିପାରିବା। 2 ତିରି 6, 2 ଚଉ 8, 2 6 12 ହେଇଗଲା। ତ ଆମର ରେସିଓ ହେଇଗଲା A is to B is to C 3:4:6। କେତେ ହେଇଗଲା? 3:4:6। ତିନିଟା ରାଶିର ଯୋଗଫଳ ଦିଆଯାଇଛି ଆଉ ସେହି ତିନିଟା ରାଶିର ରେସିଓ ଦିଆଯାଇଛି। ଆମେ ବାହାର କରିବା ସେକେଣ୍ଡ ନମ୍ବର। ହେଲା? ସେକେଣ୍ଡ ନମ୍ବର କେମିତି ବାହାରିବ? ସେକେଣ୍ଡ ନମ୍ବର ବାହାର କରିବା ପାଇଁ ଆମେ ଟ୍ରିକ୍ ପ୍ରୟୋଗ କରିବା। ସେକେଣ୍ଡ ନମ୍ବର ପାଇଁ ସେକେଣ୍ଡ ରାଶିକୁ ଦେଖ, ରେସିଓରେ ଥିବା ସେକେଣ୍ଡ ନମ୍ବର କେତେ ଅଛି? 4 ଇଣ୍ଟୁ ସଂଖ୍ୟା ତିନିଟାର ଯୋଗଫଳ ଡିଭାଇଡେଡ଼ ବାଇ ରେସିଓରେ ଥିବା ସଂଖ୍ୟା ତିନିଟାର ଯୋଗଫଳ, ମାନେ 6 4 10, 3 13, 13 ପଞ୍ଚା 65, 4 ପଞ୍ଚା ହେଇଯିବ 20। ତ ସେକେଣ୍ଡ ନମ୍ବର କେତେ ଆସିଯିବ? 20 ଆସିଯିବ। ବୁଝିହେଲା? 20।
ଏବେ ଯଦି ମୁଁ ତୁମକୁ ପଚାରିବି ଯେ ଥାର୍ଡ଼ ନମ୍ବର କ'ଣ ହେବ, ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ଥାର୍ଡ଼ ନମ୍ବର କ'ଣ ହେବ। ଥାର୍ଡ଼ ନମ୍ବର ଏଠାରେ କ'ଣ ହେବ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଜଣାଇ ପାରିବ? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି ଯେ four numbers are in the ratio of 3:1:7:5 respectively. ଚାରିଟା ନମ୍ବରର ରେସିଓ ଦିଆଯାଇଛି 3:1:7:5. If the sum of those four numbers is 336, then what is the sum of the first and the fourth number? କୁହାଯାଇଛି ଚାରିଟା ନମ୍ବରର ରେସିଓ ହେଉଛି 3:1:7:5, ଆଉ ସେଇ ଚାରିଟା ନମ୍ବରର ସମ୍ ବା ଯୋଗଫଳ ହେଉଛି 336। ତେବେ ଆମକୁ ଫାର୍ଷ୍ଟ ନମ୍ବର ଆଉ ଫୋର୍ଥ ନମ୍ବରର ଯୋଗଫଳ ବାହାର କରିବା ପାଇଁ ପଡ଼ିବ। What is the sum of the first number and fourth number? ବୁଝିହେଲା? ସେଥିପାଇଁ ଆମକୁ ଫାର୍ଷ୍ଟ ନମ୍ବର ଆଉ ଫୋର୍ଥ ନମ୍ବରକୁ ବାହାର କରିବା ପାଇଁ ପଡ଼ିବ। ଧରାଯାଉ ଚାରିଟା ନମ୍ବର ହେଲେ ଏ, ବି, ସି, ଡି, ମିଶାଇ ଦେଲେ 336। ଆଉ A is to B is to C is to D ଦିଆଯାଇଛି ଆମକୁ 3:1:7:5। ତ ପ୍ରଥମେ ଆମେ ବାହାର କରିବା ଏର ଭ୍ୟାଲୁ ଆଉ ଡିର ଭ୍ୟାଲୁ ଦେଇକି ଏଇ ଦୁଇଟାକୁ ମିଶାଇ ଦେବା। ଫାର୍ଷ୍ଟ ଆଉ ଫୋର୍ଥର ଯୋଗଫଳ ଆମକୁ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା? ତ ଏର ଭ୍ୟାଲୁ କେମିତି ବାହାରିବ? ରେସିଓରେ ଥିବା ପ୍ରଥମ ସଂଖ୍ୟା ଗୁଣନ ସବୁଗୁଡ଼ା ସଂଖ୍ୟାର ଯୋଗଫଳ ଡିଭାଇଡେଡ଼ ବାଇ ରେସିଓରେ ଥିବା ସବୁଗୁଡ଼ା ସଂଖ୍ୟାର ଯୋଗଫଳ। 3 plus 1 plus 7 plus 5, 4, 5, 9, 7, 16। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା? 16ରେ 336କୁ କାଟିବା। 16 ଦୁଣେ 32, 16 କେ 16, 21 ତିରି କେତେ ହେଇଯିବ? 63, 63। ତାପରେ ଆମେ ବାହାର କରିବା ଡିର ଭ୍ୟାଲୁ। ଡି କେମିତି ବାହାରିବ ନା 5 ଇଣ୍ଟୁ ସବୁଗୁଡ଼ା ସଂଖ୍ୟାର ଯୋଗଫଳ ଡିଭାଇଡେଡ଼ ବାଇ ରେସିଓରେ ଥିବା ସବୁଗୁଡ଼ା ସଂଖ୍ୟାର ଯୋଗଫଳ। ତ ଆମେ କେତେ ପାଇବା? 21 ପଞ୍ଚା କେତେ? 5, 5 ଦୁଣେ 10, 105। ବୁଝିହେଲା? ଏବେ ଏଇ ଦୁଇଟା ସଂଖ୍ୟାକୁ ମିଶାଇ ଦିଅ, ଦେଖ କେତେ ଆସୁଛି। ଏ ଆଉ ଡିକୁ ମିଶାଇ ଦିଅ, କେତେ ଆସିବ? ଏ ପ୍ଲସ୍ ଡି ମାନେ 63 plus 105, ଆମେ ପାଇବା 168। କେତେ ପାଇବା? 168। ବୁଝିହେଲା? ମାନେ ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର। ଚାଲ, ଠିକ୍ ଅଛି। ଏଥିସହିତ ଆମେ ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।